କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ଦେବା ପାଇଁ ପଡୁଛି ଏବଂ ଏ ଟଙ୍କା ଏମାନେ କେମିତି ଦେଉଛନ୍ତି, ତାର ଅଡିଓ କ୍ଲିପ୍ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଶୁଣେଇବି। ପ୍ରଥମେ ଜାଣିନେବା ଆପଣଙ୍କୁ କେଉଁ ପଦବୀ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ସୁଇପର ପଦବୀ ପାଇଁ ଆପଣଙ୍କୁ 30,000 ଟଙ୍କା ଦେବା ପାଇଁ ପଡ଼ିବ। ଆଟେଣ୍ଡାଣ୍ଟ ହେବା ପାଇଁ ଆପଣଙ୍କୁ 60,000 ଟଙ୍କା ଦେବା ପାଇଁ ପଡ଼ିବ। ଅନ୍ୟପଟେ ଷ୍ଟାଫ୍ ନର୍ସ ହେବା ପାଇଁ ଆପଣଙ୍କୁ 70,000 ଟଙ୍କା ଦେବା ପାଇଁ ପଡ଼ିବ। ଏମ୍ଆର୍ଏ ବା ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ହେବା ପାଇଁ ଆପଣଙ୍କୁ 90,000 ଟଙ୍କା, ଏଏନ୍ଏମ୍ ହେବା ପାଇଁ ଆପଣଙ୍କୁ 1,30,000 ଟଙ୍କା ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ତଥ୍ୟ ଗୁଡ଼ିକୁ ଦେଖୁଛନ୍ତି, ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି, ଯଦି ସୁଇପର ଆପଣ ହେବେ, ଆପଣ 30,000 ଦେବେ, ଆପଣଙ୍କ ଦରମା ରହିବ 6,000। ଆଟେଣ୍ଡାଣ୍ଟରେ ଆପଣଙ୍କୁ 60,000 ଦେବା ପାଇଁ ପଡ଼ିବ, ଆପଣଙ୍କର ଦରମା ରହିବ 7,500। ଷ୍ଟାଫ୍ ନର୍ସ ପାଇଁ 70,000 ଦେବା ପାଇଁ ପଡ଼ିବ, 10,000 ଆପଣଙ୍କର ଦରମା ରହିବ। ଏମ୍ଆର୍ଏ ବା ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ପାଇଁ 90,000 ଟଙ୍କା ଦେବା ପାଇଁ ପଡ଼ିବ, ଆପଣଙ୍କ ଦରମା ରହିବ 10,000। ଏଏନ୍ଏମ୍ ପାଇଁ 1,30,000 ଟଙ୍କା ଦେବା ପାଇଁ ପଡ଼ିବ, ଆପଣଙ୍କ ଦରମା ରହିବ 10,000। ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଏ ତଥ୍ୟ ଗୁଡ଼ିକ ଏମିତି କିଛି ଜିନିଷକୁ ବୟାନ କରୁଛି ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ମାନସ ବାରିକ ନାମକ ସରକାରୀ ଫାର୍ମାସିଷ୍ଟ ବେସରକାରୀ କମ୍ପାନୀର ଦଲାଲ ସାଜି କେମିତି ପିଲାଙ୍କ ସହ ଡିଲ୍ କରୁଛନ୍ତି, ତାହା ଏବେ ଶୁଣି ନିଅନ୍ତୁ।
ତ ସେଟାରେ ଆପଣ ଇଣ୍ଟରଭ୍ୟୁ ହବ?
ହବ ମାନେ ତୁ ପଚାରିବେ କରିବୁ କି ନାହିଁ। ସେ ସାର୍ଟିଫିକେଟ ସବୁ ଲେଖା ଲେଖି କରୁଛୁ ତ ଠିକ ଠାକ? ନହେଲେ ପିନ୍ଧିକି ପଳେଇବୁ ସେଦିନ।
ନାଇଁ।
ଲେଖିଛୁ ଯାହା କହିଥିନି?
ହଁ ସାର୍।
ଫଟୋ ଲଗେଇଛୁ?
ହଁ ସାର୍।
ହଉ, ସେଟା କହିବି ଯୋଉଦିନ ତାଙ୍କର ଯୋଉ ଅଫିସର ଆସିବ, ବୁଝିଲୁ କି ନାଇଁ?
ହଁ ସାର୍।
ସେଇଦିନ ଡାକିଦେବି ଆଉ, ହେଲା?
ହଁ।
ଆଉ ଆଗତୁରା ଆସିକି କଣ କରିବୁ କାହିଁକି, ବୁଝିଲୁ କି ନାଇଁ?
ଓହୋ।
ଏକା ଦିନେ ଗୋଟେ ଦିନ ଆସିବୁ, କାମ କରିକି ଯିବୁ। ଏ ଭିତରେ ଆସିକି କଣ କରିବୁ? ମୋ ବାହାରେ କିଛି କାମ ନାହିଁ ନା।
ଓହୋ ସାର୍।
ତାର କେତେ କଣ ନେବେ ସେମାନେ, ସେଟା ବି ଫାଇନାଲ ହେଇନି।
ଓହୋ।
ହେଲା, ସେଟା ତାଙ୍କୁ ପଚାରିଦେବି ଫାଇନାଲ ତାଙ୍କର କେତେ ହେଲା।
ସାର୍।
ତୁ ଦେଇପାରିବୁ କି ନାହିଁ, କହିପାରିବୁ କି ନାହିଁ, ସବୁ ସେ ଗୋଟେ ଦିନ କାମ କରିକି ପଳେଇବୁ, ହେଲା?
ସାର୍।
ବୁଝିଲୁ କି ନାଇଁ?
ସାର୍, କେତେ ଭିତରେ ହେଇପାରେ ସାର୍?
ଆଁ?
କେତେ ଭିତରେ ସାର୍?
ମୁଁ କିଛି କରିବାର ନାହିଁ। ସେ ଯେତେ କହିବେ, ମତେ କହିନାହାନ୍ତି ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ କରିନାହାନ୍ତି, କହିନାହାନ୍ତି କାମକୁ ପଇସା ପତ୍ର।
ସାର୍, ସେ ଏଇଟା କଣ ପରେ ରେଗୁଲାର ଫେଗୁଲାର ହବ ସାର୍?
ବୋଧେ ହେଇପାରେ।
ହଁ।
ଆଉ ଅଜୟ ବାବୁ କେତେ, ଦାଦା କେତେ ଟଙ୍କା ବାବୁ ପତ୍ର କେତେ କହିଛି ରେ?
ସାର୍, ଏବେ ପର୍ଯ୍ୟନ୍ତ ତ କହୁଛି।
ଆଁ?
60 କହୁଥିଲା ସାର୍, 60।
ହଁ, ଏବେ?
ସାର୍, ସେ 60 କହୁଛି ସାର୍।
ହୁଁ ହୁଁ
ସମସ୍ତଙ୍କର କହୁଛି ସେ, ଆହୁରି ସମସ୍ତଙ୍କର କେତେ ଜଣଙ୍କର ଫର୍ମ ନେଇଛି ନା ସାର୍। କହୁଥିଲା ନାଇଁ, 60ଠୁ କମ ହବ ନାହିଁ କହୁଥିଲା ସାର୍, ସେମିତି ଅଧେ।
ହୁଁ ହୁଁ ହୁଁ।
ତାପରେ ବୋଲେ ସାର୍, ଆପଣଙ୍କୁ ଟିକେ କଲ୍ କରିକିନା ଦେଖିବି କଣ ଏଇଠି କଣ କେମିତି ହଉଛି।
ନା, ହବ, ଏଇ 20 ଭିତରେ ହବାର ଅଛି, 20, 22, 25 ଚାରି ଭିତରେ ହବ।
ସେ ସୁଇପରରୁ ମୁଁ ସାର୍ ଦୌଡୁଛି ସାର୍ କାମ ପାଇଁ, ସମସ୍ତେ କହୁଛି ସେଥିପାଇଁ।
ଲୋକ ପାଇନେ 6 ମାସ ଚିହ୍ନା ପରିଚୟ ଲୋକ ଥାଇକି ତୁ ଲେଟ୍ କରୁଛୁ, କାମ ଲେଟ୍ କଲୁ। ଆଉ ସୁଇପର ପାଇଁ ଆମେ କେତେ ପରିଶାନ ହେଲୁ, କେତେ ଖୋଜି ଖୋଜି ଖୋଜି, କେତେ ଅଳ୍ପ ପଇସାରେ ତୋର ହେଇଯାଇଥାନ୍ତା।
ତାପରେ ସେତେବେଳେ ତ ସାର୍ ମୁଁ ଦୌଡୁଛି ସାର୍, ତାପରେ
ଦୌଡୁଛୁ ବୋଲେ ଠିକ ଲୋକ ପାଇନୁ। ଆଉ ତୁ ସାର୍ଙ୍କୁ କହିଥାନ୍ତୁ, ମୋ କତିକି ପଳେଇ ଆସିଥାନ୍ତେ, ଗୋଟେ ଦିନ କରିଦେଇଥାନ୍ତି।
ତାପରେ ପଇସା
ସେଇଟା ଟଙ୍କା 30,000 କାମ ହେଇଥାନ୍ତା। ସେମ୍ ଟୁ ସେମ୍ ଦରମା ଅଛି ନା। ତ ଦେଖ, ସେଟା ତ ହେଲାନି, ଏଇଟା ଦେଖିବା ଆଉ, ହେଲା।